ପାର୍ବଣ ଋତୁରେ ଗୋଟେ ପରେ ଗୋଟେ ଜାଗାରେ ବହୁଛି ରକ୍ତ। କୋଉଠି ଅଶାନ୍ତି ତ କେଉଁଠି ରକ୍ତପାତ। ଠିକ୍ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ସାମାନ୍ୟ ବଚସାରୁ ହୋଇଛି ଛୁରାମାଡ଼। ବୌଦ୍ଧ ସହରର 1 ନମ୍ବର ୱାର୍ଡରେ ସାମାନ୍ୟ କଥାକୁ କେନ୍ଦ୍ରକରି ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଆହତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ଭୀମସାର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ କାବୁ କରି ବୌଦ୍ଧ ଆଦର୍ଶ ଥାନା ପୋଲିସର ଜିମା ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଥିବା ଜଣାଯାଇଛି। ସୂଚନା ମୁତାବିକ, ବୌଦ୍ଧ ସହରସ୍ଥିତ 1 ନମ୍ବର ୱାର୍ଡରେ ଗତ ରାତିରେ ଅଜୟ କୁମାର ପ୍ରଧାନ ଓ ସମିତ କୁମାର ପାଢ଼ୀ ନାମକ ଦୁଇ ଯୁବକଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଜୟ ନିଜ ଘରୁ ଏକ ଛୁରୀ ଆଣି ସମିତିର ପେଟକୁ ଭୁସି ଦେଇଥିଲେ। ସ୍ଥାନୀୟ ଲୋକେ ସମିତିକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ରେଫର କରାଯାଇଥିଲା। ତେବେ ପାର୍ବଣ ଋତୁରେ ସାମାନ୍ୟ କଥାକୁ କେନ୍ଦ୍ରକରି ସହର ମଧ୍ୟରେ ଛୁରାମାଡ଼ ହେବା ଘଟଣା ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।